ଶଳା, ମୁଁ ଆଜିଯାଏ ବୁଝିପାରୁନି, ରାତିରେ ମୁଁ ଫୋନ୍ ଚଲଉଛି ବୋଲି ନିଦ ହଉନି ନା ନିଦ ହଉନି ବୋଲି ମୁଁ ଫୋନ୍ ଚଲଉଛି।
हमको सिर्फ फांसी का सजा चाहिए।
ଦଦା, କେବେ ତୋର ଶାଲିକେ ସେଟିଂ କରିଦେବୁ?
ପ୍ରଥମ ଛୁଆଟା ହେଇଥିଲା, ଠିକ ଦେଖାଯାଉଥିଲା। ଦ୍ୱିତୀୟ ଛୁଆଟା ଚଳିବ। ତୃତୀୟ ଛୁଆଟା ହେଲା ବେଳକୁ ବାଳ ଭଳିଆ, ଗୋଟେ ବୁଢ଼ୀ ଭଳିଆ ଦେଖାଗଲା। ଆଉ ଇଚ୍ଛା ହେଲାନି, ଛୁଆ କ'ଣ କରିବି ଆଉ।
ଆରେ ବାପୁନି, ଆଜି ମୁଁ ବହୁତ ଖୁସି ଅଛି।
କଣ ପାଇଁ କିରେ?
ଆରେ, ଆଜି ନିଜକୁ ପରା ମୁଁ ଟିଭିରେ ଦେଖିଲି।
ସତରେ ନା କଣ?
ଆରେ ହଁ ରେ, ଯେତେବେଳେ ଟିଭି ବନ୍ଦ ଥିଲା।
ଆଚ୍ଛା, ଧରିନେ ତୋର ଯଦି ଇଚ୍ଛା ପୂରଣ କରିବାକୁ ମୁଁ ଚାହିଁବି, ତାହେଲେ ତୋର ଇଚ୍ଛାଟା କ'ଣ ରହିବ?
ମୋର ଗୋଟେ ଭଲ ଚାକିରି, ଗୋଟେ ବଡ ଗାଡି, ଆଉ ସେ ଗାଡିରେ ବହୁତ ସାରା ସୁନ୍ଦର ସୁନ୍ଦର ଝିଅ।
ଆଉ ତୋର ଦରକାର ନାହିଁ କ'ଣ? ତୋର ଗୋଟେ ଚାକିରି ଦରକାର, ଗୋଟେ ବଡ ଗାଡି ଦରକାର, ସେ ଗାଡିରେ ପୁଣି ସୁନ୍ଦର ସୁନ୍ଦର ଝିଅ। ଆଚ୍ଛା ହଉ, ତୋ ଇଚ୍ଛା କାଲିଠାରୁ ପୂରଣ ହେଇଯିବ ଆଉ।
ସତରେ ନା କଣ?
ହଁ।
ଏ କେମିତି?
ରମାଦେବୀ କଲେଜରେ ବସ୍ ଡ୍ରାଇଭର ଚାକିରି ପାଇଁ ଯିବୁ ଆଉ।
ତୁ ମନ ଦୁଃଖ କରନି। ଭଗବାନ ଏଠି ନିଷ୍ଠୁର ନୁହଁ, ସମସ୍ତଙ୍କ ଦୁଃଖ ଶୁଣନ୍ତି। ଦେଖିବୁ, ତୁ ଦିନେ ରାତିରେ ଶୋଇଥିବୁ, ତୋରି ଭିଡ଼ିଓ ଲାଇକରେ ସମସ୍ତଙ୍କ ଟିପୁକୁ ନେଇକି ମଡ଼େଇ ଦେବେ। ସକାଳକୁ ତୁ ଭାଇରାଲ।
बारिश आते ही रोमांटिक मौसम सिर्फ फिल्मों में दिखाया जाता है। हमारे गांव में तो बारिश आते ही कीड़े मकोड़े आते हैं और हमारा जीना हराम कर देते हैं। हाँ, तुम्हारा मैसेज देखकर मुस्कुराने की आदत एक दिन मुझे घर से निकलवा देगी। हाँ।
ଆରେ ଏ ସାଙ୍ଗ, ଏ କୁଆଡେ ଯାଉଛୁ?
ଶ୍ୱଶୁର ଘରକୁ।
ଆବେ ଶଳା, ରଙ୍ଗ ନମ୍ବର, ଏଟା ରାସ୍ତା ଜମପୁରକୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଘରେ ବସିଛେ ମୂଷା ଆର୍ ମୋର ଶାଲୀ କେ ଲାଇନ ମାରଲା କେ ମୋର କନିଆ ମକେ ଦେଲା ଦୁଇ ଘୁଷା।
समुंदर को सिमट कर दरिया नहीं होने देंगे, लपेट लेंगे गमछा, लेकिन खुद को करिया नहीं होने देंगे। हाँ।
ଦଦା, କେବେ ତୋର ଶାଲିକେ ସେଟିଂ କରିଦେବୁ?
मैं आपकी बेटी का हाथ मांगने आया हूं।
और बाकी बॉडी से क्या तुम्हें कोई इरिटेशन है, ऑब्जेक्शन है?
ଭାଇ, ଫୁଲ ଦେଲେ। କାହାକୁ ଅନେଇଛ ଭାଇ? ଫୁଲ ଦେଲ।
ଆଜ୍ଞା, ଆପଣ ମତେ କଣ ସ୍ପର୍ଶ କଲେ ବୋଧେ?
ହଁ, ଆପଣ ମତେ ଚକ୍ଷୁ ଆଦାନ ପ୍ରଦାନ କରିଥିଲେ।
ନାଇଁ, ମୁଁ ଆପଣଙ୍କୁ ଦେଖୁଥିଲି।
ଗୋଟା ଜିନିଷ ବୁଝିପାରୁନି, ଝିଅକୁ ଯୋଉଦିନ ଦେଖିବାକୁ ଯାଆନ୍ତି ତା ପାଟିରୁ କଥା ବାହାରେନି, ଯେମିତି ଭଙ୍ଗା ରେଡୁଅ। ବାହାଘର ହେଇଗଲା ପରେ କୋଉଠୁ ଏତେ ବଳ ଆସିଯାଏ, ପୁରା ଉଫର। ହଁ, ରଖେଇ ଥୋଇ ଦଉନି। ହଁ।
ଟିକେ କମ ଖା ମୋର ଭଉଣୀ, ମୋଟି ହେଇଗଲୁଣି।
पहले मेरी बीवी बहुत बोलती थी, फिर मैंने उसे गुटखा खाना सिखा दिया। हाँ।
ରଥଯାତ୍ରା ବାହାରିବୁ, ଲାଇନ ମାରିଯିମା।
देश में रहने के लिए आधार और देश छोड़कर भागने के लिए उधार बहुत जरूरी है। हाँ।
सफलता की चाबी और पड़ोस वाली भाभी सिर्फ किस्मत वाले को ही मिलती है।
बताइए हमें, दुनिया में सबसे ज्यादा बारिश कहां गिरती है?
कहाँ गिरती है? जमीन पे।
ମୋ ସାଙ୍ଗର ଏମିତି ଗୋଟେ କୃଷ୍ଣ କଳା ଅଛି, ଶଳାଟା ଯୋଉ ମେଳାକୁ ଯାଉଛି ଗୋଟେ ନା ଗୋଟେ ଝିଅ ପଟେଇ ଦଉଛି।
ଆଚ୍ଛା।
ଗୋଟେ କଥା ମୁଁ ବୁଝିପାରୁନି, ଶଳାଟା ପଟଉଛି କେମିତି?
आप सुंदर लड़की के जितने करीब जाओगे उसकी मूछें उतनी साफ दिखाई देंगी। हाँ।
ସେ ମତେ ଆଜି କହିଲା, ବାବୁ ଘରେ କେହି ନାହାନ୍ତି। ଶଳା ଯାଇକି ଦେଖିଲା ବେଳକୁ ସତରେ ଚାବି ଲାଗିଛି।
बीबी और नौकरी तो सब चाहते हैं और जब मिल जाती है तो लोग दोनों को ही बदलना चाहते हैं।
ବୁଝିଲୁ ସାଙ୍ଗ, ମୋ ମାଣ୍ଡୁର ନା ଗୋଟେ ଭଲ ସୁନା ହାରଟେ କିଣିଛି ଏବେ।
ତୋ ମାଣ୍ଡର ସୁନା ହାର ଅଛି, ମୋ ମାଣ୍ଡର ବା ସୁନା ହାର, ସୁନାର କାନ ଫୁଲ ଅଛି।
ମୋ ମାଣ୍ଡୁର ଦୁଇଟା ଛୁଆ ଅଛି।
ଏ ଟମାଟୋ, ଏ ଆରେ ତମକୁ ଆମେ ଭାଜିକିରି ଲୁଣ ମଚ ଆଣି ଖାଉଥିଲୁ। ଆରେ ତମେ ଶେଷକୁ ଆମ ଗରିବ ପେଟରେ ନାତ ମାରି ଆମଠୁ ଦୂର ହେଇଗଲ।
ଏଗୁଡ଼ା ଅତି ଅନ୍ୟାୟ।
ଏ ଟମାଟୋ, ଏ ଆରେ ତମକୁ ମୁଁ ହାତ ଯୋଡୁଛି, ତମେ ପୁଣି ଥରେ ସେଇ 20 ଟଙ୍କା ଦାମକୁ ଚାଲି ଆସ ଟମାଟୋ। ହେ ଭଗବାନ, ଏ କେମିତିକା ପରିସ୍ଥିତି ପ୍ରଭୁ, ନା କାହାକୁ କହି ହଉଛି ନା ନିଜେ ସହି ହଉଛି। ତଥାପି ସବୁ ଦୁଃଖକୁ ମୁଁ ମୋ ଛାତି ତଳେ ଚାପି ରଖି ଏତିକି କହିବି, ଟମାଟୋ ସାଜିଛି ସାତ ସପନ।
ଆଜି ବୋଧେ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି, କିଛି ଗୋଟେ ବ୍ୟବସ୍ଥା କର।
ଦେଖିବାକୁ ଆଇଛନ୍ତି ଦେଖନ୍ତୁ, ଆମର ତ ଜିନିଷ କିଛି ଖରାପ ନାହିଁ, ଆମେ ଡରିବା କାହିଁ? ଆଉ ସିଏ ଦେଖିବାକୁ ଆଇଛନ୍ତି, ତମେ ତାକୁ ଭଲ କି ଦେଖାଅ। ଆମ ଜିନିଷ କଣ ସରିଯାଉଛି ନା ଘୁରିକି ଯାଉଛି?